ମୁଁ ତ ଟେଷ୍ଟ କରୁଛି, ମୁଁ ପୁରା ଫ୍ୟାନ୍ ହେଇଯାଇଛି। ସେ ବାକି ଯାଉ ଦେଉ, ହଜବେଣ୍ଡକୁ କେମିତି ଲାଗୁଛି?
ବାପରେ!
ଥରେ ପିଇକି ଦେଖନ୍ତୁ। ଆଇସ୍କ୍ରିମ୍ ଆଗରେ ମାନେ ଇଏ ଲାଜବାବ ଆଗରେ ଫିକା। କେମିତି ଲାଗୁଛି ହଜବେଣ୍ଡକୁ ଟିକେ ପଚାରିବା କେମିତି ଲାଗୁଛି। ଶ୍ରଦ୍ଧା ଅଲରେଡ଼ି ତାର ଏଇଟା ଚ୍ୟାନେଲରେ ପକେଇ ଦେଇଛି। ସେ ଚ୍ୟାନେଲରେ ବଢ଼ିଆ ଭ୍ୟୁ ହେଇଛି ତାର ଏଇ ସରବତ ପାଇଁ।
ଛାଞ୍ଚ।
ଆଉ ଆପଣ ଇମାଜିନ୍ କରିବେନି, ଏଇ ସରବତରୁ ସେ କେବଳ ଫଟୋଟା, ପ୍ରିପାରେସନ ବି ପକେଇନି, ଖାଲି ଫଟୋରେ। କ'ଣ କେମିତି ବନେଇଲ? ସିକ୍ରେଟ।
ସିକ୍ରେଟ କେବେ ସେୟାର କରିବନି।
ମାନେ ୟାଙ୍କର ସିକ୍ରେଟ ଇଏ ମତେ ସବୁ ସେୟାର କରୁନାହାନ୍ତି, କେମିତି କ'ଣ ବନଉଛନ୍ତି। ହଜବେଣ୍ଡ ସବୁବେଳେ କହିବେ ସିକ୍ରେଟ ସେୟାର କରିବନି। ମୁଁ କେମିତି ଚିକେନ ମଟନ ବନଉଛି କି ଆଉ କ'ଣ ବନେଇବି, ଏମାନେ ସହିତ ଜମା ସେୟାର କରିବେନି କି ୟାଙ୍କୁ ଟୋଟାଲ ଦେବି ବି ନାହିଁ ଖାଇବା ପାଇଁ କି।
ତ କଲାବେଳକୁ ନିଜେ ଏମିତି ଦେଖ।
ଆମର କଣ ଦରକାର କି? ଆମେ ତ ଖାଇଲେ ଗଲା।
କ'ଣ?
ମୋର ଖାଇବାର ମତଲବ।
ଓ, ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଚାଲାକ, ବହୁତ ଚାଲାକ। ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ଏବେ ଯିବ ଠାକୁର ପୂଜା କରିବା ପାଇଁ। ହେଇ ଦେଖନ୍ତୁ ପିଲାକୁ, ଦେଖୁଛନ୍ତି ତ, ଯାଉଛି ପୂଜା କରିବା ପାଇଁ। ଏଇଠି ଫୁଲ, ଆମର ଏତିକି ଫୁଲ ଆଜି ବାହାରିଛି। ଦେଖନ୍ତୁ, ଆମର ବାଡ଼ିରୁ ସଜନା ଶାଗ ଆସିଛି। ହେଲା, ମମି କ'ଣ କରୁଛନ୍ତି, ମୋ ପାଇଁକି ସଜନା ଶାଗ ବାଛୁଛନ୍ତି। କାହିଁକିନା ମୁଁ ତାଙ୍କୁ କହିଲି, ମୁଁ ସଜନା ଶାଗ ଭଜା ପଖାଳ ଖାଇବି। ସେଇଥିପାଇଁକି ସିଏ ପୁରା ଧ୍ୟାନ ମଗ୍ନ ହେଇକି ଏ ଜିନିଷ କରୁଛନ୍ତି। କେତେ ଆମର ଲଙ୍କା ସବୁ ପାଚି ଯାଇଛି। ଆଜି ମୁଁ ପଖାଳ ଖାଇଲା ବେଳେ ଏ ଲଙ୍କାକୁ ତୋଳିକି ନେଇକି ଯିବି। ଗୋଟେ ତୋଳିଦେଲେ ତ ରାଗ ପ୍ରବଳ। ଆଉ ସେ ଯୋଉ ଫୁଲଟା ଦେଖାଉଥିଲି ନା, ବଡ଼ ଫୁଲଟା ହେଇଛି, ତା କଢ଼ ଏଇଠି। ସେ ଗୋଲାପ ଫୁଲ ମାନେ ଏତେ ବଡ଼ ଫୁଟୁଛି। ଆଉ ଗୋଟେ କଢ଼ ଆ ଭିତରେ ହେଇଛି ଏଇଠି। ତାପରେ ଆଉ ଗୋଟେ ମନ୍ଦାର ଫୁଲ ଏଇଠି ଫୁଟିଛି, ତୋଳା ହେଇନି ନା। ଦିଟା ମନ୍ଦାର ଫୁଲ ହେଇଛି, ସେଠି ଗୋଟେ, ଏଠି ଗୋଟେ, ଆଉ ବାକି ସବୁ ତୋଳା ହେଇଯାଇଛି। ଆଉ ଗୋଟେ ସେ ଉପରେ ଅଛି। ଆମର ଏଇଟା ଲେମ୍ବୁ ଗଛ, ଆଉ ଟିକେ ବଡ଼ ହେଲେ ଲେମ୍ବୁ ହବ। ଏଇଠି ଦେଖନ୍ତୁ, ସେଠି ଗୋଟେ ଆମ୍ବ ଗଛ ହେଇଛି, ଦୂରରେ ଆମ୍ବ ଅଛି। ଆଉ ଏଠି ଦେଖନ୍ତୁ କେତେ ସବୁ ଯୋଉ କ'ଣ ତାକୁ କହନ୍ତି, କି ଗୋଟେ ଫଳ ଏଇଟା କୁହନ୍ତି, ଆପଣମାନେ କହିବେ କମେଣ୍ଟରେ ଏଇଟା କେଉଁ ଫଳ। ଫୁଲ ଫୁଟିଛି, ଏତେ ସୁନ୍ଦରରେ ଫୁଟିଛି। ସାଙ୍ଗମାନେ, ଏଇଠି ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ପୂର୍ବଥର ଭିଡ଼ିଓରେ ଦେଖେଇଥିଲି, ଚଢ଼େଇ ଛୁଆ ଦେଇଥିଲା, ତା ଛୁଆ ହେଇଥିଲା। ଏଇଠି ଦେଖନ୍ତୁ, ବିଲେଇ ତାର ଛୁଆ ଦେଇଛି, କେତେ କ୍ୟୁଟ୍ ହେଇଛି। ଆମେ ଆଜି ସକାଳେ ଜାଣିଲୁ। ଦେଖୁଛନ୍ତି ତ,